କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛା ଥାନା ଅଞ୍ଚଳରେ ମୁତୟନ ଥିବା 99 ବାଟାଲିଆନ ସୀମା ସୁରକ୍ଷା ବାହିନୀ ତରଫରୁ ଗୋଛାପଡ଼ା ଥାନା ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ସିଭିକ ଆକ୍ସନ ପ୍ରୋଗ୍ରାମ ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ଟଣାସୁ ଲୋହରା ସାହି ଗ୍ରାମର 222 ଲୋକଙ୍କୁ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ସିଭିକ ଆକ୍ସନ କାର୍ଯ୍ୟକ୍ରମକୁ 99 ବାଟାଲିଆନର ମୁଖ୍ୟ କମାଣ୍ଡାଣ୍ଟ ଶ୍ରୀ ଭରତ ପାଲ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରକୁ ସଲାଗୁଡ଼ା ସରପଞ୍ଚ ରୋହିତ କହଁର ଓ ଟଣାସୁ ୱାର୍ଡ ମେମ୍ବର ପୁଷ୍ପଲତା କହଁର, ଲୋହରା ସାହିର ରାଜେଶ୍ୱର କହଁର, ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଛାପଡ଼ାର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଭଲିବଲ ଏବଂ ଭଲିବଲ ନେଟ୍, ଫୁଟବଲ, ରୋଷେଇ ଉପକରଣ, ଆଲୁମିନିୟମ କଡ଼େଇ ସହିତ ଯୁବକମାନଙ୍କୁ ଖେଳ ସାମଗ୍ରୀ, ପୋଷାକ ପ୍ରଦାନ କରାଯାଇଥିବାର ଦେଖାଯାଇଛି। ମାଓ ପ୍ରବଣ ତଥା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅଞ୍ଚଳବାସୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ସେମାନଙ୍କ ଦୁଃଖ ସୁଖରେ ଅଂଶୀଦାର ହେବା ସହିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଓ ଆଦିବାସୀଙ୍କ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ ବିଏସ୍ଏଫ୍ ଯବାନମାନଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ଶିବିର ଆୟୋଜନ ହେଉଥିବା ଏବଂ ଆଗାମୀ ଦିନରେ ଏଭଳି ବିଭିନ୍ନ ଗ୍ରାମରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେବ ବୋଲି ବିଏସ୍ଏଫ୍ 99 ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ଭରତ ପାଲ ସିଂ ସୂଚନା ଦେଇଛନ୍ତି। ଏହି ଅବସରରେ ବିଏସ୍ଏଫ୍ ଯବାନଙ୍କ ତରଫରୁ ମେଡିକାଲ ଅଫିସର ଅଙ୍କୁଶ ରାଉଲାଙ୍କ ଉପସ୍ଥିତିରେ ଏକ ମେଡିକାଲ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସ୍ଏଫ୍ ଇନ୍ସପେକ୍ଟର କେଭି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମଗ୍ରୀ ପାଇବା ପରେ ଲୋକମାନେ ବହୁତ ଖୁସି ଥିବା ଦେଖାଦେଇଛି। ସେହିଭଳି ପାହିରାଜୁ ପଞ୍ଚାୟତରେ ମଧ୍ୟ ବିଏସ୍ଏଫ୍ ତରଫରୁ ସିଭିକ ଆକ୍ସନ ପ୍ରୋଗ୍ରାମ ସରପଞ୍ଚ କେଶବ କହରଙ୍କ ଉପସ୍ଥିତ ଅନୁଷ୍ଠିତ ହୋଇଛି।
ହେଲେ ଆଜି ଆମର ଯେଉଁ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଯେଉଁ ଲୋକ ଅଭିମୁଖ ସୁସମ୍ପର୍କ ରଖିବା ପାଇଁ ଆଜି ସୋଲାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଣାସୁ, ସାଙ୍ଗଜୁଡ଼ା, ତାମ୍ବିସୁଗା, କିକିଜୁଡ଼ା ଏବଂ ପିପଲମାଲା ସ୍କୁଲକୁ ବିଭିନ୍ନ ସାମଗ୍ରୀ ବାଣ୍ଟିଲେ, ଯାହା ପାଣି ଡ୍ରମ୍ ଏବଂ ଆକ୍ୱାଗାର୍ଡ଼, ପ୍ଲାଷ୍ଟିକ୍ ବାଲ୍ଟି, ବିଭିନ୍ନ ଚପଲ, କମ୍ବଳ ଆଉ ଖାତି, ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ସିଆର୍ପିଙ୍କ ଦ୍ୱାରା, କମାଣ୍ଡରଙ୍କ ଦ୍ୱାରା, ମାନେ ଗାଁ ଲୋକମାନଙ୍କ, ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ବଣ୍ଟନ କରାଯାଇଅଛି।
ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ଏ1 ଓଡ଼ିଶା।